ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପରମାନନ୍ଦପୁର, ବାତୋ, କେନ୍ଦୁଝର। ଅଧ୍ୟକ୍ଷା ଡକ୍ଟର ପ୍ରେମଲତା ରାଉତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଏସ୍ଡିପିଓ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଦେବାଶିଷ ପାତ୍ର, ତରଣୀସେନ ବରାଳ, ପଞ୍ଚାୟତ ସମିତି ସଭ୍ୟ, ଝରଣା ଜେନା, ସରପଞ୍ଚ, ବାତୋ ପଞ୍ଚାୟତ, ପରେଶ କୁମାର କୁମାର, ମୁଖ୍ୟ ବକ୍ତା ଭାବେ ଡକ୍ଟର ଅଶୋକ କୁମାର ପୁହାଣ, କବି ଏବଂ ଗୀତିକାର ଆଜିର କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ଅତିଥି ପରିଚୟ ଏବଂ ମଞ୍ଚ ପରିଚାଳନା କରିଥିଲେ ପ୍ରଭାସ ନନ୍ଦନ ରାଉତ, ଅଧ୍ୟାପକ, ଉଦ୍ଭିଦ ବିଜ୍ଞାନ। ନୋଡାଲ ଅଫିସର ଯଶୋଦା ଟପ୍ପୋ, ଅଧ୍ୟାପିକା, ଦର୍ଶନ ବିଭାଗ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଷ୍ଟାଫ୍ ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ନିହାର ରଞ୍ଜନ ଭୂୟାଁ, ହିମାଂଶୁ ଚରଣ ଓଝା, ଦୁଷ୍ମନ୍ତ ବାରିକ, କୃଷ୍ଣଚନ୍ଦ୍ର ମଲ୍ଲିକ, ମନ୍ଦାକିନୀ ପଣ୍ଡା, ନିବେଦିତା ପଣ୍ଡା, ଅମ୍ବିନା ମଲ୍ଲିକ, ସାଇ ସୋନାଲି ଦାସ, ପ୍ରମୋଦ କୁମାର ରାଉତ, ରତନ କୁମାର ମହାନ୍ତି, ରମାକାନ୍ତ ମହାନ୍ତି, ପ୍ରଦୀପ କୁମାର ସ୍ୱାଇଁ, ସୁକଲ୍ୟାଣ ବେହେରା ଏବଂ କର୍ମଚାରୀ ଅଶୋକ କୁମାର ବରାଳ, ରଙ୍କରତନ ସାହୁ, ନରେନ୍ଦ୍ର କୁମାର ପାଗଳ, ରତ୍ନାକର ଦଳେଇ, ଯୁଧିଷ୍ଠିର ରାଉତ, ବିଚ୍ଛନ୍ନ ଚରଣ ନାୟକ, ନିର୍ମଳ ଚନ୍ଦ୍ର ଦାସ, ଜଳଧର ପରିଡ଼ା, ଝରଣା ସାହୁ ଏବଂ ଗୋଲାପ ରାଉଳ। କାର୍ଯ୍ୟକ୍ରମ ଶେଷରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପୁରସ୍କାର ଏବଂ ମାନପତ୍ର ବଣ୍ଟନ କରାଯାଇଥିଲା। Bureau report, OTN TV.
Meenakshi Nayak, Pramila Nath third. Citation Odia ପାଇଁ ପ୍ରସ୍ତୁତ ହୁଅନ୍ତୁ ଲିଜା ରାଣୀ ଜେନା, ରାଜଶ୍ରୀ ବରାଳ, ଇତିଶ୍ରୀ ପାତ୍ର। Second Subhalakshmi Nayak third thematic art ଏବଂ ଫଟୋଗ୍ରାଫିରେ ଦେବେନ୍ଦ୍ର ନାୟକ ଫାର୍ଷ୍ଟ, ଶୁଭଲକ୍ଷ୍ମୀ ନାୟକ, ଭାଗ୍ୟଲକ୍ଷ୍ମୀ ନାୟକ ଏବଂ ରାଜଶ୍ରୀ ବରାଳ।
ଏବଂ ଏଇ ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଇଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ସୁଚିନ୍ତିତ କାର୍ଯ୍ୟକ୍ରମ। ପ୍ରକୃତ କଥା କହିବାକୁ ଗଲେ ଆମର ଯେଉଁ ଛାତ୍ରଛାତ୍ରୀମାନଙ୍କର
ହ୍ୟାଲୋ।
ସେଇଟା ଏଇଟା ଲୋକଲୋଚନକୁ ଆସିବ।
ଅନୁରୋଧ ରଖିବି।